ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଅନୁଶୀଳନୀ 6ର ସିର 2 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ହେଲା, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ସେଥିରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କର। ଗୋଟେ ବୃତ୍ତ ଅଛି, ଏହାର ବ୍ୟାସାର୍ଦ୍ଧ 3.5, ଏହାର କେନ୍ଦ୍ର ମନେକର ଓ, ଏହାର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର। ଏଥିରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କର। ଆମକୁ ଗୋଟେ ସମବାହୁ ତ୍ରିଭୁଜ ପରିଲିଖନ କରିବାକୁ ପଡ଼ିବ। ଆମକୁ ଏଭଳି ଗୋଟେ ସମବାହୁ ତ୍ରିଭୁଜ ପରିଲିଖିତ କରିବାକୁ ପଡ଼ିବ। ମନେକର ତ୍ରିଭୁଜଟି ଏ ବି ସି। ଏ ବି ସି ଏକ ସମବାହୁ ତ୍ରିଭୁଜ। ମନେକର ଏହାର ଏ ବି ବାହୁ ଏହାକୁ ଡି ବିନ୍ଦୁରେ ଛେଦ କରୁ, ବି ସି ବାହୁ ଏହାକୁ ଇ ବିନ୍ଦୁରେ ଛେଦ କରୁ ଏବଂ ଏ ସି ବାହୁ ଏହାକୁ ଏଫ୍ ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ ଦେଖିବା ଏହାକୁ କିଭଳି ଅଙ୍କନ କରିବା। ପ୍ରଥମେ ଦତ୍ତ ବ୍ୟାସାର୍ଦ୍ଧକୁ ନେଇ ଗୋଟିଏ ବୃତ୍ତ ଅଙ୍କନ କରିବା। ବ୍ୟାସାର୍ଦ୍ଧ ଦେଇଛି 3.5 ସେଣ୍ଟିମିଟର। 3.5 ସେଣ୍ଟିମିଟର ନେଇ ବୃତ୍ତଟିଏ ଅଙ୍କନ କରିବା। ଏହାର କେନ୍ଦ୍ର ଓ ଦିଆଗଲା। ବର୍ତ୍ତମାନ ଯେକୌଣସି ଗୋଟିଏ ବ୍ୟାସାର୍ଦ୍ଧ ଆମେ ଏଇଠି ଅଙ୍କନ କରିବା। ଓକୁ ଯୋଗ କରି ଆମେ ବୃତ୍ତ ଉପରିସ୍ଥ କୌଣସି ଗୋଟିଏ ବିନ୍ଦୁକୁ ଆମେ ଯୋଗ କରିବା। ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କଲେ, ମନେକର ଏଇଟା ଏଫ୍ ବିନ୍ଦୁ ପାଇଲେ। ବର୍ତ୍ତମାନ ଆମେ ଯେଉଁ ବ୍ୟାସାର୍ଦ୍ଧକୁ ନେଇ ବୃତ୍ତଟି ଅଙ୍କନ କଲେ, ଏଫ୍ ବିନ୍ଦୁରେ ରଖି ଗୋଟିଏ ଚାପ ଦେବା। ସେହି ଚାପ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇଟାକୁ ସେଇ ବିନ୍ଦୁରେ ରଖି ଆଉ ଗୋଟିଏ ଚାପ ଦେବା। ପୁଣି ସେହି ଚାପ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଠାରେ ରଖି ଗୋଟିଏ ଚାପ ଦେବା। ଏଇଭଳି ଆମେ ଠିକ ଅଛି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ କ'ଣ କରିବା? ଏଫ୍ ବିନ୍ଦୁରୁ ଗୋଟିଏ ଚାପ ଛାଡ଼ି ଆଉ ଗୋଟିଏ ଚାପକୁ ଆମେ ଯୋଗ କରିବା ଓ ବିନ୍ଦୁ ସହିତ। ବର୍ତ୍ତମାନ ଗୋଟିଏ ଚାପ ଛାଡ଼ି ଆଉ ଗୋଟେ ଚାପକୁ ଓ ବିନ୍ଦୁରେ ଯୋଗ କରିବା। ସେଇଭଳି କେନ୍ଦ୍ରକୁ ଏହାକୁ ଯୋଗ କରିବା। ମଝିରେ ଗୋଟିଏ ଗୋଟିଏ ଚାପକୁ ଆମେ ଛାଡ଼ିବା। ବର୍ତ୍ତମାନ ଏଇଟା ଯଦି ଏଫ୍ ହେଲା, ଏଇଟା ଡି ହବ, ଏଇଟା ଇ ହବ। ବର୍ତ୍ତମାନ ଆମେ ବୃତ୍ତ ଏବଂ ବାହୁମାନଙ୍କର ସ୍ପର୍ଶ ବିନ୍ଦୁ ପାଇଲେ D E F, D E F, D E F ଯେତେବେଳେ ପାଇଲେ, ଆମେ ଡି ବିନ୍ଦୁକୁ ବ୍ୟବହାର କରି ଏ ବି ବାହୁ ପାଇବା, କାହିଁକି ନା ଏ ବି ବାହୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ, ଯାହା ଡି ବିନ୍ଦୁରେ ଛେଦ କରିଛି। ତେଣୁ ଆମେ ଡି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ଡି, ଡି ଠାରେ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ କିଭଳି ଅଙ୍କନ କରିବା, ତାହା ଆମେ ଆଗରୁ ଜାଣିଛୁ। ଡି ବିନ୍ଦୁରେ ଆମେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ଡି ବିନ୍ଦୁ ଠାରେ ଓ ଡି ବ୍ୟାସାର୍ଦ୍ଧ ପ୍ରତି ଗୋଟିଏ ସମକୋଣ ଅଙ୍କନ କରିବା। ଏହାକୁ ଏମିତି ଏହାକୁ ବଢ଼ାଇ ଦେବା। ସେଇଭଳି ଆମେ ଏଫ୍ ବିନ୍ଦୁରେ ଓ ଏଫ୍ ପ୍ରତି ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା, ସମକୋଣ ଅଙ୍କନ କରିବା। ଏଫ୍ କୁ ଏବଂ ଏହାକୁ ଯୋଗ କରି ବଢ଼ାଇବା। ସେଇଭଳି ଇ ବିନ୍ଦୁରେ ଗୋଟିଏ ସମକୋଣ ଅଙ୍କନ କରିବା ଓ ଇ ପ୍ରତି। ବର୍ତ୍ତମାନ ଏହାକୁ ଯୋଗ କରି ବଢ଼ାଇବା। ବର୍ତ୍ତମାନ ପାଇଗଲେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ବର୍ତ୍ତମାନ ପାଇଗଲେ ଏ ବି ସି ଆବଶ୍ୟକୀୟ ସମବାହୁ ତ୍ରିଭୁଜ, ଯାହା ଦତ୍ତବୃତ୍ତରେ ପରିଲିଖିତ ହୋଇଅଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।